ଉତ୍କର୍ଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଆଲୋଚନା କରିବା ଫାଉଣ୍ଡେସନ ଫେଜ୍ର ଆକଳନ। ପ୍ରଶ୍ନ 1, ଅକ୍ଷର ଗୁଡ଼ିକୁ ସଜାଇ ଶବ୍ଦ ଗଢ଼। ତ ପିଲାମାନେ, ଏଠି କିଛି ଅକ୍ଷର ଦେଇଛି, ସେଇ ଅକ୍ଷର ଗୁଡ଼ିକୁ ଆମେ ସଜେଇକି ନୂତନ ଶବ୍ଦ ଗଠନ କରିବା। ତାହେଲେ ଅକ୍ଷର ଗୁଡ଼ିକ କ'ଣ କ'ଣ? ଆ, ଳୁ, ସ, ମା, ଳ, ଟ। ତ ଏଇ ଅକ୍ଷର ଗୁଡ଼ିକୁ ସଜେଇକି ଆମେ ନୂଆ ନୂଆ ଶବ୍ଦ କ'ଣ ଗଠନ କରିପାରିବା? ମୁଁ ଏଠି କିଛିଟା ଲେଖୁଛି, ଆଉ ତୁମେ ଯଦି କିଛି ଏକ୍ସଟ୍ରା ପାଉଛ ତାକୁ ମଧ୍ୟ ଲେଖିପାରିବ। ଆଳୁ, ମାସ, ମା, ମାଳ, ଆଳ, ଆସ। ଏବେ କରିବା ଆମେ ପ୍ରଶ୍ନ 2, ଶବ୍ଦ ଗୁଡ଼ିକୁ ସଜାଇ ବାକ୍ୟଟିଏ ଲେଖ। ଏଠି କିଛି ଶବ୍ଦ ଦେଇଛି, ତାକୁ ଆମେ ସଜାଡ଼ିକି ନୂଆ ବାକ୍ୟଟିଏ ଲେଖିବା। ତାହେଲେ କ'ଣ ହେବ? ଦେଖୁ ଦେଖୁ ନେଉଳ ଗାତ ଭିତରେ ପଶିଗଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ 3, ଚିତ୍ରକୁ ଦେଖି ନାମ ଲେଖ। ଏଠି ଦେଖ ପିଲାମାନେ, କିଛି ଚିତ୍ର ଦେଇଛି, ସେ ଚିତ୍ରରେ ଆମେ ଯାହା ଦେଖୁଛେ ତାକୁ ଏଇ ଶୂନ୍ୟ ସ୍ଥାନରେ ଲେଖିବା। ତ ପ୍ରଥମ ଚିତ୍ରଟି କ'ଣ? ଜଣେ ସନ୍ନ୍ୟାସୀଙ୍କର, ତେଣୁ ଏଠି ଆମେ ଲେଖିବା ସନ୍ନ୍ୟାସୀ। ତାପର ଚିତ୍ରଟି ଗୋଟେ କୁମ୍ଭୀରର, ତେଣୁ ଆମେ ଲେଖିବା କୁମ୍ଭୀର। ତାପରେ କୁକୁଡ଼ା। ତାପରେ ଶେଷରେ ଅଛି ଗୋଟେ ପଦ୍ମ ଫୁଲର ଚିତ୍ର, ତାହେଲେ ଆମେ ଲେଖିବା ପଦ୍ମ। ପ୍ରଶ୍ନ 3 ଗଲା। ଏବେ କରିବା ପ୍ରଶ୍ନ 4, ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ତ ଏଠି ଆମର କିଛି ଶବ୍ଦ ଦେଇଛି, ସେଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରିକି ଆମେ ବାକ୍ୟ ଗଠନ କରିବା। ତ ପ୍ରଥମ ଶବ୍ଦଟି ହେଲା ଜଙ୍ଗଲ। ଦିନକୁ ଦିନ ଜଙ୍ଗଲର ପରିମାଣ ହ୍ରାସ ପାଇବାରେ ଲାଗିଛି। ସେମିତି ନେକ୍ସଟ ଆସିଲା ବଜାର। ଆଜି ବଜାରରେ ପରିବା ବହୁତ ଶସ୍ତା ଥିଲା। ତାପରେ ଚପଲ। ଚପଲ ପିନ୍ଧି ଘରେ ପ୍ରବେଶ କରିବା ଉଚିତ ନୁହେଁ। ମେଳା। ଦଶହରା ମେଳାରେ ରାମଲୀଳା ମଞ୍ଚସ୍ଥ କରାଯାଏ। ତୁମେମାନେ ଚାହିଁଲେ ବି ନିଜ ପସନ୍ଦର ଅଲଗା କିଛି ବାକ୍ୟ ଲେଖିପାରିବ। ତାପର ପ୍ରଶ୍ନକୁ ଯିବା। ପ୍ରଶ୍ନ 5, ଠିକ୍ ବନାନ ଥିବା ଶବ୍ଦକୁ ବାଛି ଲେଖ। ଏଠି ଦେଖ, ଜନନୀ ଡିଫରେଣ୍ଟ ୱେରେ ସବୁ ଲେଖା ହେଇଛି। ଆମେ ଠିକ୍ ଶବ୍ଦଟିକୁ ବାଛିବା, ଠିକ୍ ସ୍ପେଲିଂ ଯେଉଁଟା ଲେଖା ହେଇଛି ତାକୁ ବାଛିବା। ତ ଏଠି ଆମର ପ୍ରଥମ ଶବ୍ଦଟି ହିଁ ଠିକ୍ ଅଛି, ତାର ବନାନ ଠିକ୍ ଅଛି। ତାହେଲେ ହେବ ଜ ନ ନ ଦୀର୍ଘଇକାର ନି। ତାପରେ ଖ, ପୁରସ୍କାର। ୟା ଭିତରୁ କେଉଁ ପୁରସ୍କାରର ବନାନ ଠିକ୍ ଅଛି ନା ପ୍ରଥମଟି, ପ୍ରଥମ ପୁରସ୍କାରଟି ତାର ବନାନ କ'ଣ ଠିକ୍ ଅଛି। ସେମିତି ପରୀକ୍ଷା, ପରୀକ୍ଷା ବି ସେଇ ପ୍ରଥମ ଶବ୍ଦଟି ହିଁ, ତାର ବନାନ ଠିକ୍ ଅଛି। ତାପରେ ଆସିଲା ସାହାଯ୍ୟ। ସାହାଯ୍ୟ ପିଲାମାନେ କନଫ୍ୟୁଜ୍ ହେବନି, ଆମର ଫାଷ୍ଟ ଯେଉଁ ରେଫ୍ ଚିହ୍ନ ଦିଆହେଇଛି ଏଇଟା ଦିଆଯାଏ ନାହିଁ। ଆମେ ସାଧାରଣତଃ କିଛି ପିଲାଙ୍କୁ ବି ଦେଖିଛେ ଆମେ କ'ଣ ରେଫ୍ ଚିହ୍ନ ଦେଇଦିଅନ୍ତି ଜ ଉପରେ, କିନ୍ତୁ ସାହାଯ୍ୟରେ ରେଫ୍ ଚିହ୍ନ ଦିଆଯାଏ ନାହିଁ। ତାହେଲେ ଦ୍ୱିତୀୟଟି ଠିକ୍ ହେବ। ଏବେ କରିବା ପ୍ରଶ୍ନ 6। ଅନ୍ତର ଭରି ସରଳତାର କପଟ ଛନ୍ଦ ନାହିଁ। ଏଠାରେ ଅନ୍ତର ଶବ୍ଦର ଅର୍ଥ କ'ଣ? ଦେହ ନା ହୃଦୟ ନା ଭାବ ନା ମନ? ଦେଖ, ଏଠି ଥିଲା କ'ଣ? ଅନ୍ତର ଭରି ସରଳତାର କପଟ ଛନ୍ଦ ନାହିଁ। ତ ଅନ୍ତର ସରଳତାରେ ଭରି ରହିବା କଥା କହୁଛି। ଅନ୍ତର କହିଲେ କ'ଣ? ହୃଦୟ। ତାହେଲେ ଏଠି ଆନ୍ସର ହେବ ହୃଦୟ। ତାପରେ ପ୍ରଶ୍ନ 7, କ ଆଉ ଖ, ଏଠାରେ ଦୁଇଟି ପ୍ରଶ୍ନ ଦେଇଛି। କରେ ଦେଇଛି କ'ଣ? ସୋରିଷ ଫୁଲ ହଳଦିଆ, ଏଠାରେ ବିଶେଷଣ ପଦଟି ଚିହ୍ନାଅ। ସୋରିଷ ଫୁଲ ହଳଦିଆ, ଏଠାରେ ବିଶେଷଣ ପଦ କ'ଣ ହେବ? ହଳଦିଆ। ସୋରିଷ ଫୁଲ ବିଷୟରେ ଏଠି ଆମର ଅତିରିକ୍ତ ସୂଚନା କ'ଣ ଦେଇଛି ନା ଏହା ହଳଦିଆ ରଙ୍ଗର, ତାହେଲେ ହଳଦିଆ ହେବ ବିଶେଷଣ ପଦ। ତାପରେ ଖ, ବାଘ ମାଂସ ଖାଉଛି, ଏଠାରେ ବିଶେଷ୍ୟ ପଦଟି ଚିହ୍ନାଅ। ତ ଏଠି ବିଶେଷ୍ୟ କେଉଁଟା ହେବ? ବାଘ ହେବ। ପ୍ରଶ୍ନ 8, ଚିତ୍ରଟିକୁ ଦେଖି ଦୁଇଟି ବାକ୍ୟ ଲେଖ। ପିଲାମାନେ, ଏଇ ଚିତ୍ରଟି ଦେଖି କିଛି ମନେ ପଡ଼ୁଛି? ଆମେ ଏଇ ଚିତ୍ରକୁ ବେସ୍ କରିକି ଅଲରେଡ଼ି ଗୋଟେ କାର୍ଯ୍ୟପତ୍ରିକା କରିଥିଲେ। ତ ଏଇ ଚିତ୍ରରେ ଆମେ କ'ଣ ଦେଖୁଛେ ନା ଦୁଇଟି ପିଲା ପରସ୍ପରକୁ ଖୁସିରେ ଆଲିଙ୍ଗନ କରିବାକୁ ବାହାରିଛନ୍ତି, ଖୁସିରେ ଭେଟୁଛନ୍ତି ନା ନାହିଁ? ତ ଏଠି ଦେଇଛି କ'ଣ? ଚିତ୍ରକୁ ଦେଖିକି ଆମେ ଦୁଇଟି ବାକ୍ୟ ଲେଖିବା। ତାହେଲେ ଆମେ କ'ଣ ଲେଖିବା ନା କୁନା ଓ ମୁନା ପରସ୍ପରକୁ ଖରା ଛୁଟି ପରେ ଭେଟିଛନ୍ତି।
ପରସ୍ପରକୁ ଆଲିଙ୍ଗନ କରି ଛୁଟି କିପରି କାଟିଲେ ସେ ବିଷୟରେ କଥା ହେଉଛନ୍ତି। ତୁମେମାନେ ଯଦି ମନରୁ ଆଉ କିଛି ଲେଖିବାକୁ ବି ଚାହିଁବ, ଲେଖିପାରିବ। ଯେକୌଣସି ଦୁଇଟି ବାକ୍ୟ ଆମେ ଲେଖିବା। ତାପରେ ଆସିଲା ପ୍ରଶ୍ନ 9। ତଳ ବାକ୍ୟ ଗୁଡ଼ିକରେ କାମକୁ ସୂଚାଉଥିବା ଶବ୍ଦ ତଳେ ଗାର ଦିଅ। ଏଠି କୁହାଯାଇଛି କ'ଣ ନା ଯେଉଁ ଶବ୍ଦଟି କାମକୁ ସୂଚାଉଛି, ଅର୍ଥାତ୍ ଏଠି କ୍ରିୟା କଥା କୁହାହେଉଛି, କ୍ରିୟାକୁ ଆମେ ଚିହ୍ନିକି ତା ତଳେ ଗାର ଦେବା। ତ କ, ବାଳକମାନେ ନାଚୁଛନ୍ତି। ତ ଏଠି କାମକୁ କେଉଁ ଶବ୍ଦଟି ସୂଚାଉଛି? ନାଚୁଛନ୍ତି। ତେଣୁ ନାଚୁଛନ୍ତି ଏଠି ଆମେ କ'ଣ କରିବା? ଗାର ଦେବା ତା ତଳେ। ସେମିତି ଛାତରୁ ପାଣି ଗଳୁଛି, କ'ଣ ହେବ? ଗଳୁଛି। ତାପରେ ମମତା ଘରୁ ଆସୁଛି। ତ ଏଠି କାମକୁ କେଉଁ ଶବ୍ଦଟି ସୂଚାଉଛି? ଆସୁଛି। ତାହେଲେ ଆସୁଛିକୁ ଆମେ ତା ତଳେ ଗାର ଦେବା। ପ୍ରଶ୍ନ 10, ରେଖାଙ୍କିତ ଶବ୍ଦର ଅର୍ଥ ଲେଖ। ରେଖାଙ୍କିତ ଶବ୍ଦ କହିଲେ ଅଣ୍ଡରଲାଇନ୍ ହେଇଥିବା ଶବ୍ଦ, ତାର ଅର୍ଥ ଲେଖିବା ପାଇଁ କୁହାହେଇଛି। ତ ପ୍ରଥମ ବାକ୍ୟଟି କ'ଣ ନା ସନ୍ଧ୍ୟାକାଳ ହେବାରୁ ପକ୍ଷୀମାନେ ବାସକୁ ଫେରିଲେ। ଏଠି ବାସ, ବାସର ଅର୍ଥ କ'ଣ? ବାସ ଏଠି କ'ଣ ବୁଝାଉଛି ନା ବାସସ୍ଥାନ ବା ବସା, କାହିଁକିନା ପକ୍ଷୀମାନେ ତାଙ୍କ ବସାକୁ ଫେରନ୍ତି, ତ ବାସସ୍ଥାନ ବା ବସା। ନେକ୍ସଟ ଦେଲା, ଜନ୍ମଦିନରେ ରୀମା ନୂଆ ବାସ ପିନ୍ଧିଲା। ଏଠି ବାସ କହିଲେ କ'ଣ ପିଲାମାନେ ବୁଝୁଛେ ଆମେ? ଏଠି ନୂଆ ବାସ ପିନ୍ଧିଲା ମାନେ ନୂଆ ପୋଷାକ ପିନ୍ଧିଲା, ନୂଆ ବସ୍ତ୍ର ପିନ୍ଧିଲା। ତାହେଲେ ଏଠି ବାସର ଅର୍ଥ ବସ୍ତ୍ର। ତାହେଲେ ଏଠି ଆମେ ଦେଖିଲେ କ'ଣ? ପ୍ରଥମ ବାକ୍ୟଟିରେ ବାସର ଅର୍ଥ ହେଲା ବାସସ୍ଥାନ ବା ବସା, ଆଉ ଦ୍ୱିତୀୟ ବାକ୍ୟରେ ବାସର ଅର୍ଥ ହେଉଛି ବସ୍ତ୍ର। ତାପର ସେଣ୍ଟେନ୍ସଟି ଦେଖିବା। ଦୁହିତା ଦୁଇ କୂଳର ହିତ କରିଥାଏ। ଏଠି କୂଳ, କୂଳର ଅର୍ଥ କ'ଣ ନା କୂଳର ଅର୍ଥ ହେଉଛି ବଂଶ। ତାପର ବାକ୍ୟ, ବର୍ଷା ଦିନେ ନଦୀ ଦୁଇ କୂଳ ଲଙ୍ଘେ। ଏଠି କୂଳ କହିଲେ କ'ଣ ନା ନଦୀର ତଟ। ଦେଖ, ପୂର୍ବରୁ ଆମେ ବାସର ଦୁଇଟି ଭିନ୍ନ ଅର୍ଥ ପାଇଲେ, ଏବେ କୂଳର। ଏଠି ଦେଖ, ପୂର୍ବ ଶବ୍ଦରେ କ'ଣ ଥିଲା? କୂଳଟା ହର୍ଷଉକାର ଲାଗିଥିଲା, ଆଉ ତା ପରଟାରେ ଦୀର୍ଘ ଉକାର। ତ ଏଠି ଆମେ ସମୋଚ୍ଚାରିତ ଶବ୍ଦ ବିଷୟରେ ଟିକେ ଧାରଣା ପାଇଲେ, ହଁ କି ନାହିଁ? ତାପରେ କରିବା ଆମେ ପ୍ରଶ୍ନ 11। ଅକ୍ଷର ଓ ଫଳାକୁ ବ୍ୟବହାର କରି ଦୁଇଟି ଶବ୍ଦ ଗଢ଼। ଏଠି ଦେଖ, କିଛି ଅକ୍ଷର ଦେଇଛି, କ'ଣ କ'ଣ? ଦ, ଜ, ହ, ବ, ସ, ପ। ଆଉ ମାତ୍ରା ଦେଇଛି ହର୍ଷଇକାର, ଦୀର୍ଘଇକାର, ଆଉ ଫଳା ଦେଇଛି ରେଫ୍ ଚିହ୍ନ, ଆଉ କ'ଣ ଜ୍ୟ ଫଳା। ତ ୟାକୁ ବ୍ୟବହାର କରିକି ଆମେ ଦୁଇଟି ଶବ୍ଦ ଗଢ଼ିବା। ତ କ'ଣ ହେଇପାରିବ? ଦିବ୍ୟ, ହର୍ଷ। ତମେ ଆଉ ମଧ୍ୟ ଅଧିକ ହେଇପାରିବ, ଆମର ତ ଦୁଇଟି ଦେଇଛି, ଆମେ ଦୁଇଟି ଲେଖିବା। ତାପରେ ଆସିଲା ପ୍ରଶ୍ନ 12। ସିଂହ ଓ ଭାଲୁ ଦୁଇ ସଙ୍ଗାତ, ସାଙ୍ଗ ହୋଇ ଖୁସିରେ ରୁହନ୍ତି। ତ ଏଠି ଆମର ଦୁଇଟି ବାକ୍ୟ ଦେଇଛି, ତାପରେ ପ୍ରଶ୍ନ ଦେଇଛି, କିଏ କିପରି ଲଗାଇ ଉପର ବାକ୍ୟରୁ ଦୁଇଟି ପ୍ରଶ୍ନ ତିଆରି କର। ତ ଆମେ ଏଠି ପ୍ରଶ୍ନ ତିଆରି କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, କିଏ କିଏ ଦୁଇ ସାଙ୍ଗ? ଆଉ କିପରି ଲଗେଇକି ଗୋଟେ ବାକ୍ୟ କରିବା ଯଦି କ'ଣ ହେବ ନା ସିଂହ ଓ ଭାଲୁ କିପରି ରୁହନ୍ତି। ତ ଦୁଇଟି ପ୍ରଶ୍ନ ଆମେ ତିଆରି କରିଲେ। ଏବେ କରିବା ଆମେ ପ୍ରଶ୍ନ 13। ତଳ ଶବ୍ଦକୁ ଠିକ୍ କରି ଲେଖ। ତଳେ ଦେଖ, ଏଠି କିଛି ଶବ୍ଦ ଲେଖା ହେଇଛି। କ'ଣ କ'ଣ ଲେଖା ହେଇଛି? ଗର୍ଜନ, ଦୀପାବଳି, ସରଗ। ଯଦି କିଛି ଭୁଲ ଅଛି, ୟାକୁ ଆମେ ଠିକ୍ କରିକି ଲେଖିବା। ଗର୍ଜନ, ଇଏ ଅଲରେଡ଼ି ୟାର ବନାନ ପୁରା ଠିକ୍ ଅଛି, ତେଣୁ ସେଇଆ ହିଁ ଆମେ ଲେଖିବା। ତାପରେ ଶବ୍ଦ ହେଲା ଦୀପାବଳି। ଦୀପାବଳିରେ ପିଲାମାନେ ଏଠି ଦରେ ଦୀର୍ଘ ଇକାର ଲାଗିଛି, କିନ୍ତୁ ଏଇଟା ଦୀର୍ଘ ଇକାର ହେବନି, ଏଇଟା ହେବ ହର୍ଷଇକାର। ତାହେଲେ ଦରେ ହର୍ଷଇକାର ଦି ପା ବଳି, ବାକି ଯାହା ଅଛି ଠିକ୍ ଅଛି। ସେମିତି ସରଗ, ଏଠି ସରଗ ଭୁଲ ହେବ, କାହିଁକି ନା ସରଗଟା ଆମର ଦନ୍ତ୍ୟ ସ ହେବ, ଏଠି ତାଲବ୍ୟ ସ ଦେଇଛି। ଆଉ ଦନ୍ତ୍ୟ ସ କରିଦେଲେ ଯେଉଁ ସରଗ ହେଉଛି, ସେଇଟା ହେଉଛି ସ୍ୱର୍ଗର ପଦ୍ୟ ରୂପ। ପ୍ରଶ୍ନ 14। ତଳ ଅକ୍ଷର ଓ ମାତ୍ରାକୁ ନେଇ ଦୁଇଟି ଶବ୍ଦ ଲେଖ। ତ ଏଠି ଦେଖ, ତଳେ କିଛି ଅକ୍ଷର ଦେଇଛି, ବ, ର, ତ, କ। ସେମିତି କିଛି ମାତ୍ରା ମଧ୍ୟ ଦେଇଛି, ଆକାର, ହର୍ଷଇକାର, ଦୀର୍ଘଇକାର। ଏଇ ମାତ୍ରା ଆଉ ଅକ୍ଷର ଏସବୁକୁ ବ୍ୟବହାର କରିକି ଆମେ ଦୁଇଟି ଶବ୍ଦ ଗଠନ କରିବା। ତାହେଲେ କ'ଣ ହେଇପାରିବ? ବୀର, ରାତି, ଆହୁରି ମଧ୍ୟ ଅନେକ ଶବ୍ଦ ହେଇପାରିବ। ଏଠି ଯେହେତୁ ଦୁଇଟି ଶବ୍ଦ ଲେଖିବା ପାଇଁ କୁହାହେଇଛି, ଆମେ ଦୁଇଟି ଶବ୍ଦ ଲେଖିବା। ନେକ୍ସଟ ପ୍ରଶ୍ନ 15।
ତୁମକୁ ଭଲ ଲାଗୁଥିବା ସମ୍ପର୍କିତ ଶବ୍ଦ ଲଗାଇ ତଳ ପଦର ଖାଲି ସ୍ଥାନ ପୂରଣ କର। ତ ଏଠି ଆମର କ'ଣ ଦେଇଛି ନା, କୁନା କୁନି ସବୁ ଆଗେଇ ଆସ, ବଢ଼ାଇବା ଆମ ଜାତିର ଡ୍ୟାସ୍ ଦେଇଛି। ତ ଆମେ ଗୋଟେ ସମ୍ପର୍କିତ ଶବ୍ଦ ଲେଖିବା, ଯାହାର କି ଉପର ଶବ୍ଦ ସହିତ ବି ଯତିପାତ ହେଉଥିବ, କାହିଁକି ନା ଏଇଟା ଗୋଟେ ପଦ୍ୟର ଅଂଶ। ତ ଆମେ ଏଠି ଗୋଟେ ପଦ ଲେଖିବା, ତେଣୁ ଉପର ଶବ୍ଦ ସହିତ ଟିକେ ଯତିପାତ ହେଲେ ଭଲ ଲାଗିବ। ତାହେଲେ କ'ଣ ହେଇପାରିବ? ଯଶ। ଯଶ ହେଲେ ଆମେ ଆମ ଜାତିର ଯଶ ବଢ଼ାଇବା। ଏଠି ବି ସମ୍ପର୍କିତ ଶବ୍ଦ ଲାଗୁଛି। ତାହେଲେ ଆମେ ଲେଖିବା କ'ଣ? କୁନାକୁନି ସବୁ ଆଗେଇ ଆସ, ବଢ଼ାଇବା ଆମ ଜାତିର ଯଶ। ତାହେଲେ ପିଲାମାନେ, ଏଇ ଆକଳନଟି ସମ୍ପୂର୍ଣ୍ଣ ହେଇଗଲା। ଆମେ ଫାଉଣ୍ଡେସନ୍ ଫେଜ୍ର ଯାହା ବି ସବୁ କାର୍ଯ୍ୟପତ୍ରିକା ଥିଲା, ସବୁ କାର୍ଯ୍ୟପତ୍ରିକା କରିଦେଲେ, ତା ସହିତ ଏଇ ଆକଳନ ମଧ୍ୟ କରିଦେଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, then like, share and subscribe.